ନୀଳଗିରିର ଜଡ଼ିବାଲିରେ ଥିବା ଏକ ଇଟାଭାଟିରେ ଜଣେ ନାବାଳିକାର ଯେଉଁଭଳି ଭାବରେ ପ୍ରଥମେ ମୃତ୍ୟୁକୁ ଅପମୃତ୍ୟୁ ବୋଲି କୁହାଯାଉଥିଲା, ପୋଲିସ କହିଥିଲା, ବାଲେଶ୍ୱର ଟାଉନ ପୋଲିସ, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ଯେତେବେଳେ ତାଙ୍କ ଦାଦା ଅଭିଯୋଗ କରିଥିଲେ ଯେ ପ୍ରଥମେ ତାକୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବିଷ ପିଆଇ ହତ୍ୟା କରାଯାଇଛି। ଏଭଳି ଏକ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ପଛରେ ଯେଉଁ ସହଦେବ ଖୁଣ୍ଟା ପୋଲିସ ଅଛି, ଏ ସହଦେବ ଖୁଣ୍ଟା ପୋଲିସ ଯେହେତୁ ବାଲେଶ୍ୱରରେ ସେ ଇଟାଭାଟିର ମାଲିକ ଲୁଲୁ ବେହେରା ଯେ ଏଠି ଥିଲେ ବା ତାଙ୍କୁ କୁହାଯାଉଛି ଆଲିଆସ ଲଳିତ ବେହେରା, ତାଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିଛି ଏବଂ ପୋଲିସ ସେ କଥାକୁ ଅତି ଗମ୍ଭୀରତାର ସହିତ ନେଇଛି। ଏବଂ ତା ସହିତ ନୀଳଗିରି ପୋଲିସ ଏବଂ ଆଉ ଜଣକୁ ମଧ୍ୟ ଅଟକ ରଖିଛନ୍ତି, ଯିଏକି ଟ୍ରାକ୍ଟର ଡ୍ରାଇଭର, ଯାହାକି ସେ ଝିଅ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା ବୋଲି ତାଙ୍କ ଦାଦା ଅଭିଯୋଗ କରିଥିଲେ। ତେଣୁ ଏ ଘଟଣା ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଇଛି। ଭିନ୍ନ ମୋଡ଼ ନେବା ପରେ ଏ କଥାକୁ ଅତି ଗମ୍ଭୀରତାର ସହିତ ବାଲେଶ୍ୱର ଏସ୍ପି ମଧ୍ୟ ନେଇଛନ୍ତି, ତା ସହିତ ପୂର୍ବାଞ୍ଚଳ ଆଇଜି ମଧ୍ୟ ଆକୁ ଗୁରୁତ୍ୱ ଦେଇଛନ୍ତି। ତାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଟିମ୍ ଗଠନ କରାଯାଇ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କିନ୍ତୁ ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ହେଉଛି ଯେ କାହିଁକି ଇଟାଭାଟିର ମାଲିକକୁ ବର୍ତ୍ତମାନ ପୋଲିସ ଗିରଫ କରୁନାହିଁ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କୁ କାହିଁକି ବର୍ତ୍ତମାନ ଗିରଫ କରାଯାଉ ନାହିଁ? କାରଣ ଗତକାଲି ଆମେ ଦେଖିଥିଲୁ ଯେ ଶ୍ରମ ବିଭାଗର ଅଧିକାରୀମାନେ ଯାଇଥିଲେ ଘଟଣାସ୍ଥଳକୁ, ପୋଲିସ ଯାଇଥିଲା, ମାଜିଷ୍ଟ୍ରେଟ୍ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ହୋଇଥିଲା। ତାପରେ ବି କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଉନି, ତାକୁ ନେଇକିନା ବର୍ତ୍ତମାନ ନୀଳଗିରି ପୋଲିସ 326ରେ, 328ରେ ଏକ ମାମଲା ମଧ୍ୟ ରୁଜୁ କରିଛି, 302 ଦଫା ଲଗେଇଛି ଏବଂ ତା ସହିତ 376 ଏବଂ ଏହା ସହିତ ମଧ୍ୟ ପୋକ୍ସୋ ଆକ୍ଟରେ ମଧ୍ୟ କାହିଁକି ନାବାଳିକାକୁ ବା ନାବାଳିକମାନଙ୍କୁ ଇଟାଭାଟିରେ କାମ କରାଯାଉଛି ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ହରଡ଼ ଘଡ଼ାରେ ପଡ଼ିଛି। ଯେ ପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ ନ କରୁଛି, ଆକୁ ନେଇକିନା କୋଉଠି ନା କୋଉଠି ଗୋଟେ ବିଭିନ୍ନ ମହଲରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ ପୋଲିସର ପକ୍ଷପାତିତାକୁ ନେଇକିନା ମଧ୍ୟ ପ୍ରଶ୍ନ ଉଠିଛି।
ଓକେ, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେଣୁ ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ, ଅପଡେଟ୍ କିଭଳି ବର୍ତ୍ତମାନ ତଦନ୍ତ ରହିଛି ଏବଂ ଆଗକୁ ଏ ଦିଗରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେବ ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।